ନମସ୍କାର, ମୁଁ ଆକାଂକ୍ଷା, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଇନଷ୍ଟାଗ୍ରାମରୁ ପ୍ରେମ, ପ୍ରେମ ପରେ ସେକ୍ସ ଆଉ ତାପରେ ଧୋକା। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଭାଇରାଲ ହେବାରେ ଲାଗିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମାର୍ଶାଘାଇ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଏହି ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତର ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା, ବୟସ 28, ଝାଡ଼ଖଣ୍ଡ ରୁମଟା ମାଇନ୍ସରେ ଓଲ୍ଡର ଭାବରେ କାର୍ଯ୍ୟ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗାଁର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକକୁ ଇନଷ୍ଟାଗ୍ରାମରେ ଚାଟିଂ କରି ଦୀର୍ଘ 14 ମାସ ହେବ ପ୍ରେମ ଜାଲରେ ଫସାଇ ଦେଇଥିଲା। ପ୍ରତୀକ୍ଷା ରଞ୍ଜନର ଜାଲରେ ପଡ଼ିଗଲା ପରେ ରଞ୍ଜନର ବିବାହର ପ୍ରଲୋଭନ ଦେଖାଇ ପ୍ରତୀକ୍ଷାକୁ ବାରମ୍ବାର ବିଭିନ୍ନ ହୋଟେଲ ଓ ନିଜ ଗାଁକୁ ଡାକି ତା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଏବେ ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଇନଷ୍ଟାଗ୍ରାମ ହିରୋ ରଞ୍ଜନ ଉପରେ, କିଭଳି ଚଳଚ୍ଚିତ୍ର ହିରୋ ପରି ଫଟୋ ପୋଷ୍ଟ କରିଛି ନିଜ ଆକାଉଣ୍ଟରେ ଏହି କାମନା ରୂପୀ ହିରୋ ଜଣକ। ଏବେ ପ୍ରତୀକ୍ଷା ଠାରୁ କାମନାର ଭୋକ ମରିଗଲା ପରେ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲା। ବାଧ୍ୟ ହୋଇ ଏବେ ପ୍ରତୀକ୍ଷା ଧୋକାବାଜ ରଞ୍ଜନ ଓଝାର ଗାଁ ବାନ୍ଧକୁଦ ଘର ଆଗରେ ବସିବା ସହିତ ମାର୍ଶାଘାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏଭଳି ପ୍ରତାରଣାର ଶିକାର ଝିଅମାନେ ଶିକାର ହେଉଥିବା ବେଳେ ଏହି ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏପରି ଘଟଣାକୁ ନେଇ ପ୍ରତୀକ୍ଷା ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ପ୍ରତୀକ୍ଷା ଯାଜପୁର ଜିଲ୍ଲା ଅଞ୍ଚଳର ଝିଅ ଜାଣିବା ପରେ ଏ ଘଟଣା ଉପରେ କୌଣସି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଦେଖିବାକୁ ଖାଲି ବାକି ରହିଲା ଯେ ଖବର ପ୍ରସାରଣ ପରେ ପୀଡ଼ିତା ଯାଜପୁର ଜିଲ୍ଲାର ଝିଅ ପ୍ରତୀକ୍ଷାକୁ କିଭଳି ନ୍ୟାୟ ପ୍ରଦାନ କରୁଛନ୍ତି ମାର୍ଶାଘାଇ ଥାନା ଅଧିକାରୀ।
ବାହାଘର ପାଇଁ କେହି ବି ରାଜି ହେବେନି, ତୁ ଯଦି ନର୍ସ ଜବ୍, ଆମ ଘରେ କିଏ ପସନ୍ଦ କରନ୍ତିନି। ତ ସେଥିଲାଗି ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା। ଜବ୍ ଛାଡ଼ିଲା ପରେ ବାହାଘର ଫାହାଘର ସବୁ କିଛି ଠିକ୍ ଠାକ୍ କଥା ଚାଲିଥିଲା। ମଝିରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସରୁ ଗୋଟେ ଝିଅଟେ ତାଙ୍କ ଗାଁକୁ ବି ଆସିଥିଲା, ସେଇଟା ବି ସମସ୍ତେ ଦେଖିଛନ୍ତି। କହିବେନି ଯେ ଗାଁ ଲୋକ କହିବେ, ମୁଁ ଜାଣିନି। ବଟ୍ ସେ ଗାଁ ଝିଅଟା ଆସିଲା ପରେ ଏଇ ଘର ମାନ୍ଦି ଯେ ସେ ମୋତେ କହିଲେ କି ରକ୍ଷିତା, ତୁ କ'ଣ ରକ୍ଷିତା ହେଇକି ରହିବୁ? ସେ କଥା ମୁଁ ଶୁଣିଲା ପରେ ମୁଁ ପଚାରି ଯିବି ଯେ ମୋତେ କହିଲେ କି ଏ କଥା ହେଇଛି। ତାପରେ ଯେମିତି ବାହାଘର କଥା କହିଲି, ବାହାଘର କଥା କହିବାରୁ ତାଙ୍କ ବୋଉ ମୋତେ 5 ଲକ୍ଷ ଟଙ୍କା ଦାବି କଲେ। କହିଲେ, 5 ଲକ୍ଷ ଟଙ୍କା ଆଉ ସୁନା ରୂପା ସବୁ ଯଦି ଦେବୁ, ତାହେଲେ ଯାଇକି ମୋ ବୋଉ ତୋତେ ବାହାଘର କରିବି, ମୋତେ ମୋ ଘରର ବୋହୂ କରିବି, ତୋତେ ଶୁଦ୍ଧି କରିକି ପୁରେଇବି କରିବି। ଆମର ନାୟକ ଜାତି ହେଲା ନାୟକ, ମାନେ ଖଣ୍ଡାୟତ ଘର। ଇଏ କାଷ୍ଟ ସାର୍ଟିଫିକେଟ୍ ଦେଖିଲା ପରେ ବି ତମକୁ କହୁଛନ୍ତି ତମର ଜ୍ୟୋତିଷ, ଜ୍ୟୋତିଷ, ଜ୍ୟୋତିଷ। ମାନେ ମୋତେ ସବୁବେଳେ ବି ଟର୍ଚର, ମାନେ ମୋର ଖଣ୍ଡାୟତ ଜାତି, ମୋତେ ସବୁବେଳେ ବି ନିର୍ଯାତନା ଦେଇ ଆସୁଛନ୍ତି, କହୁଛନ୍ତି ତୁମର ଖଣ୍ଡାୟତ ଜାତି ନୁହଁ, ତୁମର ନାୟକ ଜାତି, ନାୟକ ଜାତି, ନାୟକ ଜାତି। ଆଉ ଆସିଲା ବେଳେ ମୋଠୁ 2 ଲକ୍ଷ ଟଙ୍କା ନେଇକି ଆସି, ମୁଁ ଯେତେ ଆସିଥିଲି 2 ଲକ୍ଷ ଟଙ୍କା ସୁନା ରୂପା ନିଜେ ନେଇକି ଆସିଥିଲି। ସେ ସବୁ ଅଛି। ପ୍ରତୀକ୍ଷା ନାୟକ, ଝାଲପଡ଼ା, ଯାଜପୁର। ଏ ଯେଉଁ ଏ ଘର ଯାହାର, ସେ ପିଲାକୁ ମୁଁ ଭଲ ପାଉଥିଲି।
ତା ନାଁ କ'ଣ?
ରଞ୍ଜନ କୁମାର ଓଝା। ତାଙ୍କୁ ମୁଁ ଭଲ ପାଉଥିଲି। ଭଲ ପାଇଲା ପରେ ତାଙ୍କ ମୋର ଏମିତି ଭଲ ପାଇବା ଭିତରେ, ସମ୍ପର୍କ ରହିଲା ଭିତରେ ସେ ମୋତେ ଘରୁ ନେଇ ଆସିଥିଲେ। ଘରୁ ଆଣିଲା ପରେ ତାଙ୍କ ଘର ଲୋକ ରାଜି ହେଲେନି ବାହାଘର କରିବା ପାଇଁ। ତାଙ୍କ ଘର ଲୋକଙ୍କ ପରାମର୍ଶ ନେଇ, ସହମତ ନେଇକି ଆମେ ଦୁଇ ଜଣ ଦୁଇ ଜଣ ଭଲ ପାଇଥିଲୁ। ଭଲ ପାଇଲା ଭିତରେ ସମ୍ପର୍କ କିଛି କ୍ଲୋଜ୍ ହେଇଥିଲା। ତାପରେ ତାଙ୍କ ଘର ଲୋକ ଡିମାଣ୍ଡ କଲେ, ବିବାହ କଥା କହିଲା ବେଳକୁ ତାଙ୍କ ଘର ଲୋକ ଡିମାଣ୍ଡ କଲେ, 5 ଲକ୍ଷ ଟଙ୍କା ସହିତ ସୁନା ରୂପା ଦେଲେ ମୋ ପୁଅକୁ ବାହା ହେବୁ, ନହେଲେ ମୋ ପୁଅକୁ ତ ବାହା ହେବୁନି। ସେ କଥା ପରେ ମୁଁ ନିଜେ ମୋ ଆଡ଼ୁ ସାଇଡ଼୍ ହେଲା ପରେ ରଞ୍ଜନ ନିଜେ କ'ଣ କଲେ ନା, ଆମ ସମ୍ପର୍କ ଯେଉଁ ରହିଥିଲା ତାର କିଛି ଭିଜୁଆଲ୍ ଫଟୋ ଥିଲା, ସେ ଫଟୋକୁ କ'ଣ ମାଧ୍ୟମ କରି ଆମକୁ ମୋତେ ବ୍ଲାକମେଲ୍ କଲେ। ବ୍ଲାକମେଲ୍ କରି ମୋ ଘର ସାମ୍ନା 4 ଦିନ ତଳେ ବସେଇକି ମୋତେ କହିଲେ, ତୁ ମୋ ସାଥିରେ ଆଇ, ନହେଲେ ମୁଁ ଏ ଫଟୋ ତୋ ବାପା ମା' ସମସ୍ତଙ୍କୁ ଦେଖେଇଦେବି। ସେଇ ଡରରେ ମୁଁ ଘରୁ ଆସିଲି। ଘରୁ ଆସିଲା ପରେ ମୋତେ ଏଇଠି ଆଣିକି ରଖିଲେ, ବାହା ହେବି ବୋଲି ମଧ୍ୟ କହିଲେ। ତାଙ୍କ ନିଜ ଘରକୁ ବି ଆସିଲେ। ଆଣିକି ରଖିଲା ପରେ ତାଙ୍କ ଭୁବନେଶ୍ୱର ତାଙ୍କ ଭଉଣୀ ଘରକୁ ଗଲେ। ଭଉଣୀ ଘରକୁ ଗଲା ପରେ ତାଙ୍କ ବାପା ମୋତେ ଯାଇକି ଅଶ୍ଳୀଳ ଭାଷାରେ ଗାଳି କଲେ। ଗାଳି ଗୁଲଜ କରି କହିଲେ, ତୋ ପୁଅ ମୋ ପୁଅ ରହିବା ଜାଗା ନା, ମୋ ପୁଅକୁ ମୁଁ ରଖିବିନି, ତୋତେ ମୁଁ ବୋହୂ କରିବିନି କହିକିନି ମୋତେ ଘରୁ ବାହାର କରିଦେଲେ। ରାତି ରାତି ଅଧରେ ଘରୁ ବାହାର କରିବା, ତାଙ୍କ ଭଉଣୀ ଯିଏ ରହିଥିଲେ ସେ କହିଲେ ରହିଯା, ସକାଳୁ ଯିବୁ। ସକାଳୁ ଯେତେବେଳେ ଗଲେ, ତାଙ୍କ ପୁଅ ଯିଏ, ଯାହାକୁ ମୁଁ ଭଲ ପାଉଛି, ସେ ମୋତେ କହିଲେ ମାସେ ପରେ ମୁଁ ତୋତେ ଆସିବି, ନେଇକି ଯିବି। ମାସେ ହେଇଗଲା। ମାସେ ପରେ ମୁଁ ବହୁତ କଷ୍ଟରେ ଚଳିଲି। ଗୋଟେ ଏମିତି ନର୍ମାଲ୍ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କଲି। ତାପରେ ମୋତେ ଆସିକି ନେବେ କ'ଣ, ଆଉ ଫୋନ୍ ବି ରିସିଭ୍ କଲେନି, ଇଗ୍ନୋର କଲେ। ଇଗ୍ନୋର କଲା ପରେ ମୁଁ ତାଙ୍କୁ ପଚାରିଲି, କହିଲେ ତୋର ମୋର କିଛି ସମ୍ପର୍କ ନାହିଁ, ତୋର ମୋର କଥାବାର୍ତ୍ତା ନାହିଁ। ମୁଁ ଯେମିତି ପୋଲିସ କେସ୍ ବାସ୍ କଲି ତ ସେ ଆସିଥିଲେ। ଆସିକିନି ତାଙ୍କ ଗାଁ ସରପଞ୍ଚ କତିକି ଆସିଥିଲେ। ସରପଞ୍ଚ କହିଲା ପରେ, ତାଙ୍କୁ କଲ୍ କଲା ପରେ ସେ ଆସିଥିଲେ। ଆସିକିନି ମୋତେ, ମୁଁ ମହିଳା ଥାନା ଯେମିତି ଗଲି, ମହିଳା ଥାନା ବାଲା ତାଙ୍କୁ ଯେମିତି କଲ୍ କଲେ, ମୋତେ ଭିଡ଼ିଓ କଲ୍ କରି କହିଲେ, ମହାନଦୀ ସାମ୍ନାରେ ଠିଆ ହେଇଛି, ପୋଲ ଉପରେ ଠିଆ ହେଇଛି, ଡେଇଁ ପଡ଼ିବି। କାନ୍ଦି କୁନ୍ଦି କହିଲେନି, କହିଲେ କେସ୍ ଉଠା। ଭଲ ପାଉଥିଲି ଯେହେତୁ, ଭଲ ପାଇବା ମନରେ ଅଛି, ମୁଁ ତାଙ୍କ କେସ୍ଟା ଉଠେଇଲି। କେସ୍ ଉଠେଇଲା ପରେ ମୋତେ ପାଖକୁ ଡାକି ମାରଧର କଲେ, ଯାହା କିଛି ଥିଲା ଡିଲିଟ୍ କରିବେ ବୋଲି କହିଲେ।
ମାରଧର କଲା ପରେ ଛାଡ଼ିକି ପଳାଉଥିଲେ। ମୁଁ ଯେମିତି ସେଠି କିଛି ଲୋକଙ୍କୁ ଡାକିକି ଧରେଇଲି, PCR van ଧରେ ଖାରବେଳ ଥାନାରେ ଗଲୁ। ଖାରବେଳ ଥାନାରେ ସବୁ କିଛି କମ୍ପ୍ରମାଇଜ୍ କରିକିନି ପୋଲିସ ଷ୍ଟେସନରେ କହିକି ଆଇଲି, ଏ ଝିଅକୁ ନେଇକି ଯାଉଛି, ସାଙ୍ଗରେ ରଖିବି, କୋର୍ଟ ମ୍ୟାରେଜ୍ କରି ରଖିବି, 2 ବର୍ଷ ପରେ ବୈବାହିକ ହିସାବରେ ମୁଁ ତାକୁ ମ୍ୟାରେଜ୍ କରିବି। କରିକି ନେଇ ଆସିଲା ପରେ ବାହାରେ ଆସିଲେ, ମୁଁ କହିଲି ମୋତେ ମ୍ୟାରେଜ୍ କର। ମ୍ୟାରେଜ୍ କରିବା କଥା ମନା କରିଦେଇକିନି କହିଲେ କି ମୁଁ ମ୍ୟାରେଜ୍ ତୋତେ କରିବିନି, ମୁଁ ଯେତେ ମୋ ବୋଉ ବାପାଙ୍କ ଗୋଡ଼ ଧରୁନି କହିକିନି ମୋଠୁ ଦୂରେ ଦୂରେ ଗଲେ, ମାନେ ଲୁଚିଲେ ଖାଲି ଭୁବନେଶ୍ୱର ଜାଗାରେ। ମୋତେ ପହରଦିନ ପ୍ଲାଟଫର୍ମରେ ଶୋଇଥିଲି, କାଲି ସେମିତି ଆସିଥିଲି, ଗୋଡ଼ ଧରି ବୋଲି କହିଲା ପରେ କହିଲେ କି ଏ ଗାଁକୁ ଆସି ତୁ ଲୋକ ହସା ହେବୁ, ପଳେଇ ଚାଲ। ମୁଁ ପଳେଇ ଆସିଲି। ଯେମିତି ପଳେଇଲି ଯେମିତି ମୋତେ କହିଲେ 2 ଘଣ୍ଟା ପ୍ଲାଟଫର୍ମରେ ରହିଥା, ମୁଁ ଯାଇ ପହଞ୍ଚୁଛି। 2 ଘଣ୍ଟାରୁ ସକାଳ ହେଇଗଲା। ସକାଳ 4ଟା ଯେମିତି ଫୋନ୍ କଲି, ଫୋନ୍ କଲାବେଳକୁ ଫୋନ୍ ରିସିଭ୍ କଲେ। ଫୋନ୍ ରିସିଭ୍ କଲେ, ରିସିଭ୍ କରିକି ରିସିଭ୍ କଲେନି। ତାପରେ ଅନ୍ୟ ନମ୍ବର କଲ୍ କଲି, ମୋ ଫୋନ୍ ତ ଭାଙ୍ଗି ଦେଇଛନ୍ତି କିଛି। ଫୋନ୍ ରିସିଭ୍ କଲେ, ରିସିଭ୍ କରିକି ରିସିଭ୍ କଲେନି। ତାପରେ ଅନ୍ୟ ନମ୍ବର କଲ୍ କଲି, ମୋ ଫୋନ୍ ତ ଭାଙ୍ଗି ଦେଇଛନ୍ତି, କିଛି ପ୍ରୁଫ୍ ଥିଲା ବୋଲି ସେ କଥା ମୋ ପାସୱାର୍ଡ଼ ପକାଇ ଦେଇଥିଲେ, କାଳେ ମୁଁ କାହାକୁ କିଛି କଲ୍ କରିଦେବି ତାଙ୍କ ପାଖରେ ଥିଲାବେଳେ। ମୋ ଫୋନ୍ଟାକୁ ଭାଙ୍ଗିଦେଲେ। ଫୋନ୍ଟାକୁ ଭାଙ୍ଗିଦେଲା ପରେ ମୁଁ ଯେମିତି କଲ୍ ଅନ୍ୟ ନମ୍ବର କଲି, ରିସିଭ୍ କଲେ, କହିଲେ ତୁ ମୋତେ ଆଉ ଦେଖିପାରିବୁନି। ମୁଁ କହିଲି, ମୁଁ ତାଙ୍କୁ ବି କହିଲି, ମୁଁ କହିଲି ତାପରେ ଯାହା ହେବ ନା, ତୁ ମୋର କ'ଣ କରୁଛୁ କର, କିଛି ମୋର କରିପାରିବୁନି, ଯାଇନୁ ଯାଇ ପୋଲିସ ଷ୍ଟେସନ, ଏମିତି ଧମକେଇଲେ। ମୁଁ ଆସି ସକାଳୁ ତାଙ୍କ ଘରକୁ ଆସିଲି। ଘରକୁ ଆସିଲା ବେଳେ ତାଙ୍କ ବୋଉ ହିଁ ନିଜେ ଥିଲେ, କବାଟ ଦେଇ ଦେଇ ପଳେଇଲେ। କହିଲେ ଏ ରଞ୍ଜନ କିଏ ମୁଁ ଚିହ୍ନିନି, ତାଙ୍କ ପୁଅ ନା ରଞ୍ଜନ କୁମାର ଓଝା କିଏ ମୁଁ ଚିହ୍ନିନି, ଏଇଟା ତା ଘର ନୁହେଁ କହିକି ମୋତେ ବହୁତ ଗାଳି ଗୁଲଜ କରି ଅଶ୍ଳୀଳ ଭାଷାରେ ଗଲେ। ଆପଣ ମିଡ଼ିଆ ଭାଇମାନେ ଆସିଲା ପରେ ସେ କୋଉଠି ଲୁଚିଛନ୍ତି।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।